ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମାର୍କେଟ ଷ୍ଟାଇଲ୍ ଚେରୀ ପୁଣି ଘରେ। ତ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ପୁରା ମାର୍କେଟ ଷ୍ଟାଇଲ୍ ଚେରୀ। ଆଜି ଆମେ ଘରେ ପ୍ରସ୍ତୁତ କରିବା, ପୁଣି 30 ଟଙ୍କା ଭିତରେ, ଯେମିତି ଆମର ପରଫେକ୍ଟ ଚେରୀ ପ୍ରସ୍ତୁତ ହେଇଯିବ କମ୍ ବଜେଟରେ। ତ ମାର୍କେଟରେ ତ ଦାମ ଆର ଅଧିକ ରହେ, ତ ଆପଣମାନେ ଘରେ ଇଜିଲି ପ୍ରସ୍ତୁତ କରିପାରିବେ, ପୁରା ସହଜ ସରଳ ଉପାୟରେ ପ୍ରସ୍ତୁତ କରିପାରିବେ। ତ ମାର୍କେଟରେ ହିଁ ଅମୃତଭଣ୍ଡାରେ ଚେରୀ ପ୍ରସ୍ତୁତ ହୁଏ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଅମୃତଭଣ୍ଡା, ପୁରା 500 ଗ୍ରାମ ନେଇଛି। ତାକୁ ଛୋଟ ଛୋଟ ପିସ୍ରେ ମୁଁ କଟିଂ କରିଦେଇଛି। 2ରୁ 3 ଥର ପୁରା କ୍ଲିନ୍ କରିବାକୁ ମୁଁ ଧୋଇ ଦେଇଛି। ତ ଦେଖନ୍ତୁ, ଆମର ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଛୋଟ ଛୋଟ ପିସ୍ କଟିଂ ବି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇରେ କିଛି ପାଣି ନେଇଛି। ପାଣି ବି ଆମର ଗରମ ହେଇସାରିଲାଣି ହାଲକା। ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ ଫ୍ଲେମ୍ରେ ରଖିଛି। ତ ଏବେ ଚାଲନ୍ତୁ, ସେଇ ଅମୃତଭଣ୍ଡା ସବୁ ସେଥିରେ ଏଡ଼୍ କରିଦେବା ଏବେ। ତ ଅମୃତଭଣ୍ଡାକୁ ପୁରା ଏଡ଼୍ କରିସାରିବା ପରେ ଢକନକୁ ଘୋଡ଼େଇ ପୁରା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝିବାକୁ ଦେବା। ତ 10 ମିନିଟ୍ ପରେ ଦେଖନ୍ତୁ, ଆର କଲର୍ ବି ପୁରା ପରଫେକ୍ଟ ପୁରା ଚେଞ୍ଜ ହେଇସାରିଛି, ଇଏ ସିଝି ବି ଯାଇଛି ପରଫେକ୍ଟ। ତ ଦେଖନ୍ତୁ, ଏଇଭଳି ଭାବରେ ଚେକ୍ କରିବେ, ତ ସିଝି ଯାଇଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଏବେ ଚାଲନ୍ତୁ, ଗୋଟେ ଜାଲି ଛଣା ସାହାଯ୍ୟରେ ଆଗ ଆମେ ବାହାର କରିଦେବା, ଗୋଟେ ବାଉଲକୁ ବାହାର କରିଦେବା। ତ ପୁଣି ସେଇ କରେଇଟି ହିଁ ଆମେ ନେବା। ଗ୍ୟାସ୍ ଫ୍ଲେମ୍କୁ ଅନ୍ ମୁଁ ଏଇଠି ରଖିଛି। ତ ଦେଖନ୍ତୁ, ବାଉଲକୁ ବାହାର କରି ଆକୁ ଆମେ ସାଇଡ଼୍ରେ ରଖିଦେବା ଅମୃତଭଣ୍ଡାକୁ। ସେଇ କରେଇରେ ଆମେ ଶିରା ପ୍ରସ୍ତୁତ କରିବା। ତ ମୁଁ ଏଠି ଯେହେତୁ ନେଇଛି ପୁରା 500 ଗ୍ରାମ ନେଇଛି ଅମୃତଭଣ୍ଡା, ତ 200 ଗ୍ରାମ ଏଠି ମୁଁ ଚିନି ନେଇଛି। ତ ଚିନିରେ ଅଳ୍ପ ଟିକେ ଆମେ ହାଫ୍ ଗିନା ପାଣି ଆଡ଼୍ କରିବା। ଚିନିକୁ ଆମେ ମେଲ୍ଟ ହେବାକୁ ଦେବା। ପାଣି କେବଳ ଚିନି ମେଲ୍ଟ ହେବା ପାଇଁ ହିଁ ଆଡ଼୍ କରିବା। ତ ଆକୁ ଆମେ ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ଗ୍ୟାସ୍ ଫ୍ଲେମ୍କୁ ଏଠି ହାଇ ରଖିବା। ତ ଦେଖିବେ, ଚିନି ପୁରା ମେଲ୍ଟ ହେଇଯିବ। ତ ଆମେ କିଛି ପାଗ ବନେଇବା ଦରକାର ନାହିଁ କି ତାର ବନେଇବା ଏଠି କିଛି ବି ଦରକାର ନାହିଁ। କେବଳ ଚିନି ହିଁ ମେଲ୍ଟ କରିବାକୁ ଆମେ ମେଲ୍ଟ କରିବା ହିଁ ଦରକାର। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଅମୃତଭଣ୍ଡାରେ ବି ଚିନି ଆଡ଼୍ କରି ୟାକୁ ଫ୍ରାଏ କରିପାରିବେ। ତ ମୁଁ ଏଠି ଶିରାରେ ହିଁ ବନାଉଛି। ତ ଏବେ ଦେଖନ୍ତୁ, ପୁରା ଚିନି ବି ଆମର ପୁରା ପରଫେକ୍ଟ ମେଲ୍ଟ ହେଇସାରିଲାଣି। ତ ଏବେ ଆମେ ଏଇଥିରେ ଅମୃତଭଣ୍ଡାକୁ ଏଡ଼୍ କରିଦେବା। ତ ଅମୃତଭଣ୍ଡାକୁ ପୁରା ଦେଖିବେ, ମାନେ କିଛି ସମୟ ସିଝେଇବା ଆମେ ଏବେ। ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝେଇବା, ଯେମିତିକି ସେ ଯାହା ବି ଚିନି ସବୁ ଯେମିତି ଅମୃତଭଣ୍ଡା ଏବଜର୍ବ କରିଦେବ, ପୁରା ଶୁଖେଇଦେବ ଯେମିତି ତା'ର ପୁରା ଚିନି ଶିରାକୁ। ଯଦି ବାଇଚାନ୍ସଲି ଚିନି ଶିରା ଅଧିକ ହେଇଯାଉଛି, ତାହେଲେ ଆପଣମାନେ ଆକୁ ଗିନା ଗୋଟେ ବାହାର କରିଦେବେ ବି, ଯଦି ବାହାର କରି ବି ରଖିପାରିବେ। ଆଉ ଯଦି ଯେହେତୁ ଆମେ ଏଇଠି ପରଫେକ୍ଟ ମେଜରମେଣ୍ଟରେ ନେଇଛନ୍ତି, ତ ଆମର ଠିକ୍ ହିଁ ବନିବ। ତ ଦେଖନ୍ତୁ, ପରଫେକ୍ଟ ଆମର ବନିଛି ଏଠି। ତ ଆପଣମାନେ ଯଦି ଅଧିକ ହେଇଯାଉଛି ଚିନି ଶିରା, ତାହେଲେ ବାହାର କରିପାରିବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଆମେ ଆକୁ ତିନି ଭାଗରେ ବିଭକ୍ତ କରିବା। ତ ମୁଁ ତିନୋଟି କଲର୍ ଯେହେତୁ ଏଥିରେ ଏଡ଼୍ କରିବି, ତ ମୁଁ ଦେଖନ୍ତୁ ଏଇଠି ଦୁଇଟି ବାଉଲକୁ ବାହାର କରିଦେବା ଏବେ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ବାଉଲକୁ ବାହାର କରିସାରିଛି। ଆପଣମାନେ ଯେତେଟା କଲର୍ ଦେବେ ସେ ଅନୁସାରେ ଏଠି ବନେଇବେ, ତ ସେତେ ଭାଗରେ ବିଭକ୍ତ କରିବେ। ତ ଦେଖନ୍ତୁ, ପୁଣି ଅଳ୍ପ ଟିକେ ମୁଁ କରେଇରେ ରଖିଛି। ତ ମୁଁ ଏଠି ନ୍ୟାଚୁରାଲ୍ ଫୁଡ଼୍ କଲର୍ ଦେବି। ତ ମୁଁ ଏଠି ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ଏଡ଼୍ କରିପାରିବେ। ମୁଁ ଘରର ନ୍ୟାଚୁରାଲ୍ କଲର୍ ଦେବି। ତ ମୁଁ ଏଠି ହଳଦୀ ଗୁଣ୍ଡର କଲର୍ ଦେଉଛି। ତ ସମସ୍ତଙ୍କ ଘରେ ହଳଦୀ ଗୁଣ୍ଡ ଆଭେଲେବୁଲ୍ ଥାଏ, ତ ମୁଁ ଆଜି ହଳଦୀ ଗୁଣ୍ଡରେ ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଯଦି ଫ୍ରାଏ କରିଦେବେ, ତାହେଲେ ହଳଦୀ ଗୁଣ୍ଡର ସ୍ମେଲ୍ ପୁରା ଚାଲିଯିବ, କଲର୍ ବି ପରଫେକ୍ଟ ଆସିଯିବ। ତ ଦେଖନ୍ତୁ, ଆମର କଲର୍ ବି ପରଫେକ୍ଟ ଆସିଗଲାଣି। ତ ଆମେ ପୁଣି ସେ ବାଉଲକୁ ଆମେ ବାହାର କରିଦେବା। ଆକୁ ଆମେ ପୁରା 3ରୁ 4 ଘଣ୍ଟା ରେଷ୍ଟ ପାଇଁ ରଖିଦେବା। ତ ଆମର କଲର୍ ବି ପରଫେକ୍ଟ ଆସିଯିବ, ଯାହା ବି ପାଣି ବି ଥିବ ବା ଚିନି ସେଇଥିରେ ପାଗ ହେଇ ପୁରା ଏବଜର୍ବ ହେଇଯିବ। ଅଧିକ ଆଗ ପାଗ କିଛି ବନେଇବା କିଛି ଦରକାର ନାହିଁ, କେବଳ ସେ ଯେମିତି ଚିନିକୁ ଅମୃତଭଣ୍ଡା ଆମର ଏବଜର୍ବ କରିବ, ସେତିକି ହିଁ ଆମକୁ ଦରକାର। ତ ଏବେ ଚାଲନ୍ତୁ, ପୁଣି ସେଇ କରେଇଟିରେ ହିଁ ଆଉ ଗୋଟେ କଲର୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ କିଛି ବିଟ୍ ନେଇଛି। ବିଟ୍କୁ ପୁରା ମୁଁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ତ ସେଇଥିରେ ଅଳ୍ପ ଟିକେ ଆମେ ପାଣି ଏଡ଼୍ କରିବା ତ କଲର୍ ବାହାର କରିବା ପାଇଁ। ତ ସେଇଥିରେ ଆମେ ପୁଣି ଅମୃତଭଣ୍ଡାକୁ ଏଡ଼୍ କରିଦେବା, ଆଉ ଗୋଟେ ବାଉଲରେ ରଖିଥିବା ଅମୃତଭଣ୍ଡାକୁ। ତ ଏବେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଧୀରେ ଧୀରେ ଆମର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ଏଠି ଏଡ଼୍ କରିପାରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର କଲର୍ ଆସିଗଲାଣି। ପୁଣି ଆକୁ ଆମେ ବାଉଲକୁ ବାହାର କରିକିରି ସାଇଡ଼୍ରେ ଏବେ ରଖିଦେବା। ଆକୁ ବି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା।
ତ ଦେଖନ୍ତୁ, ପୁଣି ଆଉ ଗୋଟେ ବାଉଲରେ ଆମେ ରଖିଥିଲେ, ଯେହେତୁ ଆମେ ଦୁଇଟି ବାଉଲକୁ ବାହାର କରିଥିଲେ, ଆଉ ଗୋଟେ କରେଇରେ କଲର୍ ବନେଇଥିଲେ। ତ ଏଇଠି ଦେଖନ୍ତୁ, ମୁଁ orange colour food colour add କରୁଛି। ତ ଆପଣମାନେ ଚାହିଁଲେ କେଶର ବି ଏଡ଼୍ କରିପାରିବେ, ଯଦି ନ୍ୟାଚୁରାଲ୍ କଲର୍ ଦେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଇଠି ଫୁଡ଼୍ କଲର୍ ବି ବହୁତ ବଢ଼ିଆ ଆମର କଲର୍ ଆସିଯାଇଛି। ତ ଆକୁ ବି 3-4 ଘଣ୍ଟା ରଖିଦେବା ଆମେ ରେଷ୍ଟ ପାଇଁ। ତ 3-4 ଘଣ୍ଟା ପରେ ଦେଖନ୍ତୁ, ଆମର ପରଫେକ୍ଟ କଲର୍ ଆସିଯାଇଛି, କିନ୍ତୁ ଟିକେ ଓଦାଳିଆ ଅଂଶ ଅଛି। ତ ଟିକେ ଓଦାଳିଆ ଅଂଶଟା ଆମର ଯିବା ପାଇଁ ଗୋଟେ ପ୍ଲେଟ୍ ନେଇଛି, ତାପରେ ବଟର୍ ପେପର୍ ଏଡ଼୍ କରିଛି। ବଟର୍ ପେପର୍ ଏଠି ପୁରାପୁରି ଅପସନାଲ୍। ତ ଆମେ ସେଇଥିରେ ଏଡ଼୍ କରିଦେବା ଏଇ ଚେରିକୁ। ପୁରା ୟେଲୋ କଲର୍ ଆମର ଚେରିକୁ ଏଡ଼୍ କରି ତାକୁ କିଛି ସମୟ ଆମେ ଫ୍ୟାନ୍ ସାମ୍ନାରେ ରଖିଦେବା। ତ ଇଏ ପୁରା ଶୁଖିଯିବ ଆର ଓଦାଳିଆ ଅଂଶଟା। ତ ଆପଣମାନେ ବି ଜାଣିଥିବେ ଯେ ଚେରି ହାଲକା ଓଦାଳିଆ ରହେ। ତ ଆପଣମାନେ ଆକୁ ଦେଖିବେ, କେକ୍ରେ ବି ଏଡ଼୍ କରିପାରିବେ। ତ କେକ୍ରେ ବି ଏଡ଼୍ କରିପାରିବେ, ଯେକୌଣସି ଜିନିଷ ଡେକୋରେଟ୍ ବି କରିପାରିବେ ଖାଇବା ଫୁଡ଼ରେ। ତ ଦେଖନ୍ତୁ, ଏଇଭଳି ଭାବରେ ସେମ୍ ପ୍ରୋସେସରରେ ପୁରା ଆଉ ଗୋଟେ କଲର୍ ବି ମୁଁ ବଟର୍ ପେପରରେ ବାହାର କରିସାରିଛି ପ୍ଲେଟ୍କୁ। ତ ଆକୁ ବି ଫ୍ୟାନ୍ ସାମ୍ନାରେ ରଖିଦେବା ପୁରା ଘଣ୍ଟାଟେ ପର୍ଯ୍ୟନ୍ତ। ତ ପୁଣି ଆଉ ଗୋଟେ କଲର୍ ଚାଲନ୍ତୁ ବଟର୍ ପେପରକୁ ବାହାର କରିଦେବା। ତ ଦେଖନ୍ତୁ, ଇଏ ଆମର ଅରେଞ୍ଜ କଲର୍। ତ ଇଏ ବି ପରଫେକ୍ଟ ଆମର କଲର୍ ଆସିଯାଇଛି। ଆକୁ ବି ଆମେ ଫ୍ୟାନ୍ ସାମ୍ନାରେ ଟିକେ ସମୟ ରଖିଦେବା। ତାପରେ ଆମେ ଆକୁ ଷ୍ଟକ୍ କରିକିରି ପୁରା ଦେଖିବେ ଆପଣମାନେ 6 ମାସ ପର୍ଯ୍ୟନ୍ତ ଆକୁ ରଖିପାରିବେ, ଫ୍ରିଜ୍ରେ ବି ରଖିପାରିବେ। ତ ଫ୍ରିଜ୍ରେ ଯଦି ରଖିବେ, ଲଙ୍ଗ୍ ଟାଇମ୍ ଲାଷ୍ଟିଂ ଦେବ। ତ ଆପଣମାନେ ଯେତେବେଳେ ଇଚ୍ଛା ସେ ସମୟରେ ଆପଣମାନେ ଆକୁ କାଢ଼ି ଯେକୌଣସି ଜିନିଷ ଡେକୋରେଟ୍ ବି କରିପାରିବେ। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ପରଫେକ୍ଟ।